ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା କରଞ୍ଜିଆ 53 ନମ୍ବର ରାଜ୍ୟ ରାଜପଥ କେନ୍ଦୁଜୁଆଣି ତେଲ ନଦୀ ନିକଟରେ ମଙ୍ଗଳବାର ବିଳମ୍ବିତ ରାତିରେ 5ଟି ପିକଅପ୍ ଭ୍ୟାନ୍ ଯୋଗେ ଗୋରୁ ଓ ମଇଁଷି ବୋଝେଇ କରି ଚାଲାଣ ହେଉଥିବା ବେଳେ ଠାକୁରମୁଣ୍ଡା ଥାନା ପୋଲିସ 5ଟି ଗାଡ଼ିକୁ ଜବତ କରିଛି। ଗାଡ଼ିଗୁଡ଼ିକରେ ବୋଝେଇ ଯାଉଥିବା 22ଟି ଗୋରୁ ଓ 17ଟି ମଇଁଷିକୁ ଉଦ୍ଧାର କରିଛି। 5ଟି ଗାଡ଼ିକୁ ଜବତ କରିଛି ଠାକୁରମୁଣ୍ଡା ଥାନା ପୋଲିସ। ଏଥିରେ ଥିବା 3 ଜଣ ଡ୍ରାଇଭରଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଅନ୍ୟ 2ଟି ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଓ ଅନ୍ୟ ପୋଲିସ କର୍ମଚାରୀମାନେ ରାତ୍ରିରେ ପେଟ୍ରୋଲିଂ କରୁଥିବା ସମୟରେ ଯାଜପୁର ରୋଡ ଓ ଶାଳବଣୀରୁ ବୋଝେଇ ହୋଇ ଠାକୁରମୁଣ୍ଡା ଦେଇ ରାଇରଙ୍ଗପୁର ଆଡ଼କୁ 5ଟି ପିକଅପ୍ ଭ୍ୟାନ୍ ଯାଉଥିବା ଗାଡ଼ିଗୁଡ଼ିକୁ କେନ୍ଦୁଜୁଆଣି ନିକଟ ତେଲ ନଦୀ ନିକଟରେ ରାସ୍ତା ଉପରେ ଅଟକାଇଥିଲେ। ସେଥିରେ ଗୋରୁ ଓ ମଇଁଷି ବୋଝେଇ ହୋଇ ଯାଉଥିବା ଗାଡ଼ିଗୁଡ଼ିକୁ ଜବତ କରି ଥାନାକୁ ଆଣିଥିଲେ। ପୋଲିସକୁ ଦେଖି ଘଟଣାସ୍ଥଳରୁ 2 ଜଣ ଡ୍ରାଇଭର ଖସି ଯାଇଥିବା ବେଳେ ଅନ୍ୟ 3 ଜଣ ଡ୍ରାଇଭରଙ୍କୁ ଆଣି ଥାନାରେ ଅଟକ ରଖିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ହେଲା, କିଛି ଗାଡ଼ି ନମ୍ବର ଗୁଡ଼ିକ ଜାଲ ନମ୍ବର ପ୍ଲେଟ୍ ଲଗାଯାଇଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha News TV Live.